ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ରାଜ୍ୟରେ ପୁଣି ସୁସ୍ଥ ହେଲେ 217 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟରେ ପୁଣି ଆଜି 217 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟର ମୋଟ ସୁସ୍ଥ ସଂଖ୍ୟା 6703କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସୁସ୍ଥ ହୋଇଥିବା 217 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 96 ଜଣ, ଖୋର୍ଦ୍ଧାରୁ 18 ଜଣ, ବାଲେଶ୍ୱରରୁ 16 ଜଣ, ମୟୂରଭଞ୍ଜରୁ 15 ଜଣ ରହିଛନ୍ତି। ସେହିପରି ବରଗଡ଼ରୁ 13 ଜଣ, କେନ୍ଦୁଝରରୁ 12 ଜଣ, ଝାରସୁଗୁଡ଼ାରୁ 8 ଜଣ, ମାଲକାନଗିରିରୁ 7 ଜଣ, ଯାଜପୁରରୁ 6 ଜଣ, ଅନୁଗୁଳରୁ 5 ଜଣ, କଟକରୁ 5 ଜଣ, ଢେଙ୍କାନାଳରୁ 4 ଜଣ, ପୁରୀରୁ 4 ଜଣ, ଜଗତସିଂହପୁର ଜିଲ୍ଲାରୁ 3 ଜଣ, କେନ୍ଦ୍ରାପଡ଼ାରୁ 2 ଜଣ, ସୋନପୁରରୁ 2 ଜଣ, ବଲାଙ୍ଗୀରରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 2।
ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ବାଦ୍ ପଡ଼ିଲା ମାସ୍କ ଓ ସାନିଟାଇଜର। ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ମାସ୍କ ଓ ସାନିଟାଇଜରକୁ ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରେ ରଖିଥିଲେ। ହେଲେ ଏବେ ମହାମାରୀ ଉତ୍କଟ ସ୍ଥିତିରେ ପହଞ୍ଚିବା ବେଳେ ମାସ୍କ ଓ ସାନିଟାଇଜରକୁ ସରକାର ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ବାଦ୍ ଦେଇଛନ୍ତି। କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ ନୂତନ ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାକୁ ଆଜି ଅନୁମତି ଦେଇଛନ୍ତି। ହେଲେ ଏଥିରେ ମହାମାରୀର ଦୁଇଟି ପ୍ରମୁଖ ଅସ୍ତ୍ର କୁହାଯାଉଥିବା ମାସ୍କ ଓ ସାନିଟାଇଜର ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ଏହା ବାଦ୍ ପଡ଼ିଥିବାରୁ ଏବେ ଏହାର ଦର, ଷ୍ଟୋରେଜ ଏବଂ ମାର୍କେଟିଂ ବ୍ୟବସାୟୀମାନେ ନିଜ ଇଚ୍ଛାରେ କରିପାରିବେ।
ନମ୍ବର 3।
ଜୁଲାଇ 9 ତାରିଖରୁ 13 ତାରିଖ ଯାଏଁ ଗଞ୍ଜାମର ସମସ୍ତ ସହରାଞ୍ଚଳରେ ସଟ୍ଡାଉନ୍। ଗଞ୍ଜାମ ଜିଲ୍ଲାର ସମସ୍ତ ସହରାଞ୍ଚଳରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜୁଲାଇ 9 ତାରିଖ ଠାରୁ 13 ତାରିଖ ଯାଏଁ ଜିଲ୍ଲାର ସମସ୍ତ ଏନ୍ଏସି ଓ ପାଞ୍ଚଟି ବ୍ଲକ ସମେତ ହେଡ଼କ୍ୱାର୍ଟରରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ଏହି ସମୟରେ ଜିଲ୍ଲାର ସମସ୍ତ ଜରୁରୀକାଳୀନ ସେବା ଚାଲୁ ରହିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ମଙ୍ଗଳବାର ଦିନ ସୂଚନା ପ୍ରଦାନ କରିଛନ୍ତି। ଏହି ସଟ୍ଡାଉନ୍ ସମୟ ଭିତରେ ଘରକୁ ଘର ବୁଲି ଲୋକମାନଙ୍କୁ ସ୍କ୍ରିନିଂ ପରୀକ୍ଷା କରାଯିବ। ସର୍ଭେ ସମୟରେ ସବୁ ଲୋକ ଘରେ ରହିବାକୁ ନିହାତି ଆବଶ୍ୟକ। ଏଥିପାଇଁ 200 ଟିମ୍ ଗଠନ କରାଯାଇଛି। ସର୍ଭେରେ ବ୍ରହ୍ମପୁର ପାଇଁ 100 ଓ ଅନ୍ୟ ଅଞ୍ଚଳ ପାଇଁ 100 ଜଣ ରହିବେ।
ନମ୍ବର 4।
ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ସିବିଏସ୍ଇ କମାଇଲା 30% ସିଲାବସ୍। ଦେଶରେ ତଥା ବିଶ୍ୱରେ ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ତଥା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକ ବନ୍ଦ ରହିଛି। ଏହି କାରଣରୁ ଶ୍ରେଣୀଗୃହ ଶିକ୍ଷାଦାନ ପ୍ରଭାବିତ ହୋଇଛି। ତେଣୁ ସିବିଏସ୍ଇ ବୋର୍ଡ଼ ଚଳିତ ଶିକ୍ଷାବର୍ଷ 2020-21 ପାଇଁ ନବମ ଶ୍ରେଣୀ ଓ ଦଶମ ଶ୍ରେଣୀ ପାଇଁ ସିଲାବସ୍ରେ ସଂଶୋଧନ କରିବାକୁ ନିଷ୍ପତ୍ତି ନେଇଛି। ପାଠ୍ୟକ୍ରମରେ କରାଯାଉଥିବା ପରିବର୍ତ୍ତନଗୁଡ଼ିକ ପାଠ୍ୟକ୍ରମ କମିଟି ଏବଂ ବୋର୍ଡ଼ର ପରିଚାଳନା ପରିଷଦ ଅନୁମୋଦନ କ୍ରମେ ସମ୍ପୃକ୍ତ ପାଠ୍ୟକ୍ରମ କମିଟି ଦ୍ୱାରା ଚୂଡ଼ାନ୍ତ ହୋଇଛି। ଶିକ୍ଷାର ସ୍ତର ହାସଲ କରିବାକୁ ମହତ୍ତ୍ୱର ବିଚାର କରି ସିଲାବସ୍ର ମୂଳ ଧାରଣାକୁ ବଜାୟ ରଖିବା ଦ୍ୱାରା ଯଥାସମ୍ଭବ ଯୁକ୍ତିଯୁକ୍ତ ନିଷ୍ପତ୍ତି ନିଆଯାଇଛି।
ନମ୍ବର 5।
ଚାଷ ପାଇଁ ଡିଜେଲରେ ସବସିଡି ଦାବିରେ ରାଷ୍ଟ୍ରପତିଙ୍କୁ କିଷାନ କଂଗ୍ରେସର ସ୍ମାରକପତ୍ର। ସରକାର ତୁରନ୍ତ ତୈଳ ଦର ବୃଦ୍ଧି ପ୍ରତ୍ୟାହାର କରିବା ସହ ଚାଷୀ କାର୍ଯ୍ୟ ପାଇଁ ଚାଷୀଙ୍କୁ ଡିଜେଲରେ ଲିଟର ପିଛା 20 ଟଙ୍କା ସବସିଡି ଯୋଗାଇ ଦେବାକୁ ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ଭାରତର ରାଷ୍ଟ୍ରପତିଙ୍କ ନିକଟକୁ ଏକ ସ୍ମାରକପତ୍ର ପଠାଯାଇଛି ବୋଲି ପିସିବି କିଷାନ କଂଗ୍ରେସ ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ ଏକ ପ୍ରେସ୍ ପ୍ରତ୍ୟାହାରରେ ଜଣାଇଛନ୍ତି। ତେବେ ବିଶ୍ୱ ମହାମାରୀ ପ୍ରଭାବରେ ଆର୍ଥିକ ସ୍ଥିତି ଦୋହଲାଇ ଦେଇଥିବା ବେଳେ କୋଟି କୋଟି ଲୋକ ଜୀବିକା ହରାଇ ବସିଛନ୍ତି। ଏଭଳି ଏକ ଦୁଃସମୟରେ ଗତ ମାସ ମଧ୍ୟରେ ପେଟ୍ରୋଲ ଲିଟର ପିଛା 9 ଟଙ୍କା ଓ ଡିଜେଲ ଲିଟର ପିଛା 10 ଟଙ୍କା ବୃଦ୍ଧି ଘଟିଛି। ତୈଳ ଦର ବାରମ୍ବାର ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ମହାମାରୀ ସହିତ ଚାଷ କ୍ଷେତ୍ର ଗୁରୁତର ଭାବେ ପ୍ରଭାବିତ ପଡ଼ିଛି ବୋଲି ସେ ଅଭିଯୋଗ କରିଛନ୍ତି।
ନମ୍ବର 6।
ଚଳିତ ମାସରୁ ଭାରତରେ ଉପଲବ୍ଧ ହେବ ମହାମାରୀ ଔଷଧ ରେମଡେସିଭିର। ଭାରତରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ଦେଖି ଏବେ ଔଷଧ ନିର୍ମାତା କମ୍ପାନୀ ମାଇଲନ୍ ଏନ୍ଭି ଏକ ବଡ଼ ଘୋଷଣା କରିଛି। ମହାମାରୀ ରୋଗୀଙ୍କୁ ଆରୋଗ୍ୟ କରିବା ପାଇଁ ମାଇଲନ୍ ଏନ୍ଭି ରେମଡେସିଭିର ଜେନେରିକ୍ ସଂସ୍କରଣ ବଜାରକୁ ଛାଡ଼ିବ। ଏନେଇ କମ୍ପାନୀ ପକ୍ଷରୁ ସୋମବାର ଘୋଷଣା କରାଯାଇଛି। 100 ଏମ୍ଜି ରେମଡେସିଭିର ପାଇଁ ଲୋକଙ୍କୁ 4800 ଟଙ୍କା ଦେବାକୁ ହେବା ସହ ଚଳିତ ମାସରୁ ଏହା ଭାରତରେ ଉପଲବ୍ଧ ହେବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି।
ନମ୍ବର 7।
ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ରାଜ୍ୟରେ ଲାଗି ରହିବ ବର୍ଷା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ, ଯାହାର ପ୍ରଭାବରେ ବର୍ଷା ହେବା ସହ ସୂଚନା ମିଳିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହା ସହ ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ଥିବା ବେଳେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନ ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରାଯାଇଛି। ତେବେ ଜୁଲାଇ 10 ତାରିଖ ବେଳକୁ ରାଜ୍ୟରେ ପୁଣି ବର୍ଷା ବଢ଼ିବା ନେଇ ପାଣିପାଗ ବିଭାଗ କେନ୍ଦ୍ରର ନିର୍ଦ୍ଦେଶକ ସୂଚନା ଦେଇ କହିଛନ୍ତି। ସୂଚନା ଅନୁସାରେ ଚଳିତ ବର୍ଷ ରାଜ୍ୟରେ କମ୍ ବର୍ଷା ହେବ ବୋଲି ସୂଚନା ରହିଛି।
ନମ୍ବର 8।
ଆସିଲା ପ୍ରବାସୀଙ୍କ ପାଇଁ ବହୁତ ବଡ଼ ଖବର। 80% ପ୍ରବାସୀଙ୍କୁ ମିଳିଲା ଆର୍ଥିକ ସହାୟତା, ଯାହାକି 2000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ ବାହାର ରାଜ୍ୟରୁ ଓଡ଼ିଶାକୁ ଫେରିଛନ୍ତି ପ୍ରବାସୀମାନେ, ସେମାନଙ୍କୁ ଏବେ କ୍ୱାରେଣ୍ଟାଇନ୍ ଅବଧି ଶେଷ କରିଥିବା ପ୍ରବାସୀଙ୍କୁ ଏବେ ପ୍ରାୟ 80% ପ୍ରବାସୀଙ୍କୁ ଟଙ୍କା ମିଳିସାରିଛି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରବାସୀ ହୋଇ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ନ ମିଳିଛି, ତେବେ ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଏହି ପ୍ରବାସୀ ତାଲିକାରେ ଯେଉଁମାନେ ଏବେ ଅନ୍ତର୍ଭୁକ୍ତ ଅଛନ୍ତି କିମ୍ବା ଏବେ କ୍ୱାରେଣ୍ଟାଇନ୍ ଅବଧି ଶେଷ କରିସାରିଛନ୍ତି, ସେମାନଙ୍କୁ ଏବେ ଅପେକ୍ଷା କରିବାକୁ ପଡ଼ିବ ଆଉ କିଛି ଦିନ। କାରଣ ଆପଣଙ୍କ ଡିଟେଲ୍ସ କିମ୍ବା ଆପଣଙ୍କର ଠିକଣା ନେଲା ପରେ ସରପଞ୍ଚମାନେ ନିଜ ବ୍ଲକକୁ ଯେ ରିପୋର୍ଟ ଦେଇ ସାରିଲା ପରେ ସେମାନେ ମଧ୍ୟ ଉପରକୁ ପଠାଇବେ, ତେବେ ଯେ ଆପଣଙ୍କୁ ଏଥିରେ ଆର୍ଥିକ ସହାୟତା ଦିଆଯିବ। ସେଥିପାଇଁ ଆପଣଙ୍କୁ ଏହି ଟଙ୍କା ଦେବାରେ ବିଳମ୍ବ ହୋଇପାରେ।
ନମ୍ବର 9।
ପୁଣି ଏକ ନୂଆ ବିବାଦରେ ଫସିଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ବାରମ୍ବାର ନିଜ ଗୀତକୁ ନେଇ ବିବାଦରେ ଛନ୍ଦି ହୋଇଛନ୍ତି ଓଡ଼ିଶାର ଖ୍ୟାତନାମା କଣ୍ଠଶିଳ୍ପୀ ହ୍ୟୁମାନ ସାଗର। କିଛି ଦିନ ପରେ ପୁଣି ଏକ ନୂଆ ବିବାଦରେ ଫସିଛନ୍ତି ହ୍ୟୁମାନ ସାଗର। ଛେଣ୍ଡିପଡ଼ା ରାଣୀର ନାଁରେ ଏକ ଗୀତ ଗାଇ ବିବାଦୀୟ ହୋଇଛନ୍ତି ହ୍ୟୁମାନ। ଏକଥା ପହଞ୍ଚିଛି ଥାନାରେ। ବିବାଦୀୟ ଗୀତ ନେଇ ଥାନାରେ ହୋଇଛି ଅଭିଯୋଗ। ସୂଚନା ମୁତାବକ, କିଛି ଦିନ ତଳେ ଝିଅମାନଙ୍କୁ ମହାମାରୀ ସହିତ ତୁଳନା କରିଥିଲେ ହ୍ୟୁମାନ ସାଗର ଓ ଗୀତ ଗାଇଥିଲେ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିଲା। ଏନେଇ ସୋସିଆଲ ମିଡ଼ିଆରେ ମଧ୍ୟ ହ୍ୟୁମାନ ସାଗର କ୍ଷମା ମାଗିଥିଲେ। ଏହି ପ୍ରତିବାଦ ଥମି ନଥିବା ବେଳେ ଛେଣ୍ଡିପଡ଼ା ରାଣୀ ଗୀତ ଗାଇ ଏବେ ପୁଣି ଥରେ ବିବାଦ ଭିତରେ ଛନ୍ଦି ହୋଇପଡ଼ିଛନ୍ତି ହ୍ୟୁମାନ ସାଗର। ଏନେଇ ଛିଣ୍ଡାପଡ଼ା ଥାନାରେ ଯୁବ ମଞ୍ଚ ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି।
ନମ୍ବର 10।
ସେପ୍ଟେମ୍ବର ସୁଦ୍ଧା ପରୀକ୍ଷା ସାର କହିଲେ ୟୁଜିସି। ସେପ୍ଟେମ୍ବର ଶେଷ ସୁଦ୍ଧା ଯୁକ୍ତ 3 ଶେଷ ବର୍ଷ ଏବଂ ପିଜି ଶେଷ ସେମିଷ୍ଟାର ପରୀକ୍ଷା ସାର। ଏନେଇ ସମସ୍ତ କଲେଜ ଅଧ୍ୟକ୍ଷ ଓ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ପତ୍ର ଲେଖିଛି ୟୁଜିସି। ଏପ୍ରିଲ ଗାଇଡ଼ଲାଇନ୍ ଅନୁସାରେ ପୂର୍ବ ନିଷ୍ପତ୍ତି ନିଆଯାଇଥିଲା, ଯାହା ପରିବର୍ତ୍ତିତ କମିଟି କୁଳପତି ଓ କଲେଜ ଅଧ୍ୟକ୍ଷମାନଙ୍କୁ ନେଇ ନିଷ୍ପତ୍ତି ନିଆଯାଇଛି। ଏବେ ପୁଣି ନୂଆ ଗାଇଡ଼ଲାଇନ୍ କଥା ଗତକାଲି କହିଛନ୍ତି। ଏହାକୁ ନେଇ ପୁଣି ରାଜ୍ୟ ସରକାର ବୈଠକ କରିବେ। ବୈଠକରେ ପରୀକ୍ଷା ହେବ କି ନାହିଁ ସେ ନେଇ ନିଷ୍ପତ୍ତି ହେବ। ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ପଡ଼ିବେ। ହେଲେ ସରକାର ଯାହା ନିଷ୍ପତ୍ତି ନେବେ ତାହା ଛାତ୍ରଛାତ୍ରୀଙ୍କ ବୃହତ୍ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନେବେ ବୋଲି କହିଛନ୍ତି ଓଡ଼ିଶା ଉଚ୍ଚଶିକ୍ଷା ପରିଷଦ ଉପାଧ୍ୟକ୍ଷ ଅଶୋକ ଦାସ।
ନମ୍ବର 11।
ଚୀନକୁ ଆଉ ଏକ ବଡ଼ ଝଟକା, ଆମେରିକା ନିଷେଧ କରିବ ଚାଇନିଜ୍ ଆପ୍। ଅନ୍ତର୍ଜାତୀୟ ସ୍ତରରେ ଚୀନକୁ ଆଉ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। ଭାରତ ପରେ ଏବେ ଆମେରିକା ନିଜ ଦେଶରେ ଚାଇନିଜ୍ ଆପ୍ ନିଷେଧ କରିବାକୁ ପ୍ରସ୍ତୁତ ଚଳାଇଛି। ଏହି ଆପ୍ଗୁଡ଼ିକ ମଧ୍ୟରେ ଲୋକପ୍ରିୟ ଆପ୍ ଟିକଟକ୍ ସମେତ ଏକାଧିକ ଅନ୍ୟ ଆପ୍ ମଧ୍ୟ ରହିଛି। ଆମେରିକାର ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ କହିଛନ୍ତି ଯେ ଆମେରିକା ନିଶ୍ଚିତ ଭାବେ ଚୀନ୍ ଆପ୍ ବ୍ୟାନ୍ କରିବାକୁ ପ୍ରସ୍ତୁତ ଚଳାଇଛି। ପମ୍ପିଓଙ୍କ କହିବା ମନ୍ତବ୍ୟ ପରେ ଚୀନକୁ ଦ୍ୱିତୀୟ ଝଟକା ଲାଗିବାକୁ ଯାଉଛି। ଏହା ପୂର୍ବରୁ ଭାରତ ଟିକଟକ୍ ସମେତ ଚୀନର 59ଟି ଆପ୍କୁ ନିଷେଧ କରିଦେଇଛି।
ନମ୍ବର 12।
ଏବେ ବି ଆସିଲା ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଦିନକୁ ଦିନ ମହାମାରୀ ତାର କାୟା ବିସ୍ତାର କରି ଚାଲିଥିବା ବେଳେ କିମ୍ବା ମହାମାରୀ ତାର ବଂଶବୃଦ୍ଧି କରି ଚାଲିଥିବା ବେଳେ, ଯାହାଫଳରେ ସମସ୍ତ ବ୍ୟବସାୟିକ କ୍ଷେତ୍ର ବିଶେଷ ଭାବରେ ପ୍ରଭାବିତ ହୋଇଛି, ଯାହାକି ଆପଣମାନେ ଏବେ ଅନୁଭବ କିମ୍ବା ସେହି ବାଟ ଦେଇ ଗତି କରୁଥିବେ। ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଏପରି ଘଡ଼ିସନ୍ଧିରେ ଅନେକ ଗୁଡ଼ିଏ ଫାଇନାନ୍ସ କମ୍ପାନୀ କିମ୍ବା L&T, SKS, HDFC ଇତ୍ୟାଦି ବ୍ୟାଙ୍କ ଗୁଡ଼ିକ କିମ୍ବା ଅଣ ବ୍ୟାଙ୍କିଂ ସେବା ଗୁଡ଼ିକ ଏବେ ଋଣ କିସ୍ତି ଦେବାକୁ ବାଧ୍ୟ କରୁଛନ୍ତି ଏବଂ କେତେକ ଋଣ ଗ୍ରହୀତାମାନଙ୍କୁ ଆଧାର କାର୍ଡ଼ ବନ୍ଦ କରିବା ପାଇଁ ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି କିମ୍ବା ଧମକ ଦେଇଛନ୍ତି। ତ ଏହାକୁ ଦୃଷ୍ଟିରେ ରଖି କେତେକ ଋଣଗ୍ରହୀତା ଗୋଷ୍ଠୀ ସ୍ୱର ଉତ୍ତୋଳନ କରିଛନ୍ତି, ଯାହାକି ଏମାନେ ଖୁବ୍ ଶୀଘ୍ର ରାଜରାସ୍ତାକୁ ଓହ୍ଲାଇବା ପାଇଁ ଯୋଜନା କରୁଛନ୍ତି। କାହିଁକିନା ସରକାରଙ୍କୁ ଏହି କିଛି ଦିନ ପୂର୍ବରୁ ସେମାନେ ପ୍ରସ୍ତାବ ଏହି ବିଷୟରେ ଦେଇଥିଲେ, କିନ୍ତୁ ସରକାରଙ୍କ ପକ୍ଷରୁ କୌଣସି ଫଳାଫଳ ଏଯାଏଁ ଆସିନାହିଁ। ତେଣୁ ସେଥିପାଇଁ ଖୁବ୍ ଶୀଘ୍ର ରାଜରାସ୍ତାକୁ ଓହ୍ଲାଇବା ପାଇଁ ସେମାନେ ଯୋଜନା କରୁଛନ୍ତି। ତ ଭାଇମାନେ, ଆପଣଙ୍କ ମତରେ ମହିଳାମାନେ ଏପରି ନିଷ୍ପତ୍ତି ନେବା ଠିକ୍ ନା ଭୁଲ, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହି ରାଜରାସ୍ତାକୁ ଓହ୍ଲାଇବା ପୂର୍ବରୁ ସରକାର ଏହି ବିଷୟରେ ନିଷ୍ପତ୍ତି ନେବାର ଆଶା ପ୍ରକାଶ କରାଯାଉଛି।
ନମ୍ବର 13।
ମୋ ସରକାରରେ ସାମିଲ ହେବ ମହାମାରୀ ପରିଚାଳନା। ମୋ ସରକାରରେ ସାମିଲ ହେବ ମହାମାରୀ ପରିଚାଳନା। ଭିଡ଼ିଓ କନଫରେନ୍ସରେ ସମୀକ୍ଷା ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋଗୀ ଓ ମହାମାରୀ ଯୋଦ୍ଧାଙ୍କ ସହ ନିୟମିତ ଯୋଗାଯୋଗରେ ରହିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫିଡବ୍ୟାକ୍ ସଂଗ୍ରହ ପାଇଁ ଜିଲ୍ଲା ମହାମାରୀ ପର୍ଯ୍ୟବେକ୍ଷକ ବରିଷ୍ଠ ଅଧିକାରୀଙ୍କୁ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସମସ୍ତ ଅଧିକାରୀମାନେ ମଧ୍ୟ ଫିଡବ୍ୟାକ୍ ସଂଗ୍ରହ କରିବେ। ଫିଡବ୍ୟାକ୍ ଦ୍ୱାରା ବ୍ୟବସ୍ଥାରେ ମଧ୍ୟ ଉନ୍ନତି ଆସିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ମହାମାରୀ ସଂକ୍ରମିତକୁ ବର୍ତ୍ତିବା ପାଇଁ ମହାମାରୀ ଯୋଦ୍ଧାଙ୍କୁ ତାଲିମ ଦେବାକୁ ପରାମର୍ଶ ଦେଇଛନ୍ତି। ତେବେ ମାସ୍କ ବ୍ୟବହାର ନ କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଚେତାଇ ଦେଇଛନ୍ତି ସମସ୍ତଙ୍କୁ।
ନମ୍ବର 14।
ଚଳଚ୍ଚିତ୍ର ସୁଟିଂ ଆରମ୍ଭ ପାଇଁ କେନ୍ଦ୍ର ସରକାର ଜାରି କରିବେ ଏସ୍ଓପି। ମହାମାରୀ ପାଇଁ ଦେଶରେ ଚଳଚ୍ଚିତ୍ର ଶିଳ୍ପ ଜଗତକୁ ଗଭୀର ଭାବେ ପ୍ରଭାବିତ କରିଛି। ମହାମାରୀ ସଂକ୍ରମିତ ରୋକିବା ଲକ୍ଷ୍ୟରେ ଜାରି ହୋଇଥିବା ଲକଡାଉନ କାରଣରୁ ଏବେ ଦେଶରେ ଚଳଚ୍ଚିତ୍ର ସୁଟିଂ, ପ୍ରଯୋଜନା ଏପରି ରିଲିଜ୍ ମଧ୍ୟ ବନ୍ଦ ରହିଛି। ଫଳରେ ବଲିଉଡ ଜଗତ ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଜଡ଼ିତ ଲକ୍ଷାଧିକ ବ୍ୟକ୍ତିଙ୍କ ଜୀବନ ଓ ଜୀବିକା ଗଭୀର ଭାବେ ପ୍ରଭାବିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଚଳଚ୍ଚିତ୍ର ଜଗତ ସହ ସମ୍ପୃକ୍ତ ସମସ୍ତ କାର୍ଯ୍ୟକୁ ଆଉଥରେ ସ୍ୱାଭାବିକ ଓ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏକ ନୂତନ ମାର୍ଗଦର୍ଶନ ଓ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରଣାଳୀ ଏସ୍ଓପି ଜାରି କରିବେ ବୋଲି ଗତକାଲି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର ଘୋଷଣା କରିଛନ୍ତି।
ନମ୍ବର 15।
ରାଜ୍ୟରେ ପୁଣି 4 ଜଣଙ୍କର ମହାମାରୀରେ ମୃତ୍ୟୁ। ରାଜ୍ୟରେ ବଢ଼ୁଛି ମହାମାରୀ ମୃତ୍ୟୁ ସଂଖ୍ୟା। ଆଉ 4 ମୁଣ୍ଡ ନେଲା ମହାମାରୀ। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 42କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ, ଆଜି ମହାମାରୀରେ ମୃତ୍ୟୁ ଘଟିଥିବା 4 ଜଣ ମୃତକଙ୍କ ମଧ୍ୟରୁ 3 ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଅନ୍ୟ ଜଣେ କଟକ ଜିଲ୍ଲାର ବୋଲି ଜଣାପଡ଼ିଛି।
ନମ୍ବର 16।
ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ସରକାର କଲେ ବଡ଼ ଘୋଷଣା। ଏଥର ସମସ୍ତ ସଠିକ୍ ଡକୁମେଣ୍ଟ ଥିବା କାଳିଆ ହିତାଧିକାରୀଙ୍କୁ ଟଙ୍କା ମିଳିବ, ଯାହାକି ପ୍ରୋତ୍ସାହନ ରାଶି 5000 ଟଙ୍କା ଲେଖାଏଁ। ଯାହାକି ଏହି ମହାମାରୀକୁ ଦୃଷ୍ଟିରେ ରଖି ସରକାର କରିଛନ୍ତି ବଡ଼ ଘୋଷଣା, ଯାହାକି ସମସ୍ତ କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖବର କିମ୍ବା ଖୁସି ଖବର। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଏବେ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଯେଉଁମାନଙ୍କ ଡକୁମେଣ୍ଟ ପୂର୍ବରୁ ପେଣ୍ଡିଂ ଥିଲା, ଆପଣମାନେ ଏବେ ମଝିରେ ମଝିରେ ଆପଣଙ୍କର ଟୋକନ୍ ନମ୍ବର ସାହାଯ୍ୟରେ କିମ୍ବା ଆପଣଙ୍କର ଆଧାର କାର୍ଡ଼ ସାହାଯ୍ୟରେ ଡକୁମେଣ୍ଟକୁ ଚେକ୍ କରିନିଅନ୍ତୁ। ଏବଂ ଏହି କାଳିଆ ଯୋଜନାକୁ ନେଇ ଏବେ ଟଙ୍କା ଦେବାର ସେମିତି କିଛି ଡେଟ୍ ଫିକ୍ସ ହୋଇନାହିଁ। ତ ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।